ଜୟ_ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଦ ଓଡ଼ିଶା ପଲିଟିକ୍ସ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନେବେ, ଆମ ସହିତ ଯୋଡ଼ି ହେବା ପାଇଁ ଜମାରୁ ଭୁଲିବେନି। ଚାଲନ୍ତୁ ଆଜିକାର ଟପିକ ଉପରକୁ ଯିବା। ଆଜିକାର ଟପିକ ହେଉଛି କି ଦେଶରେ ଯେଉଁ ଲାଗୁ ହେବା ପାଇଁ ଯାଉଛି ୱାନ୍ ନେସନ୍ ୱାନ୍ ଇଲେକ୍ସନ, ସେଟା ଆକ୍ଚୁଆଲି କ'ଣ, ଆଉ ମୋଦି ସରକାର କ'ଣ ପାଇଁ ଏଇଟାକୁ ଲାଗୁ କରିବା ପାଇଁ ପୁରା ଜି ଜାନ୍ ଲଗାଇ ଦେଇଛନ୍ତି, ଆଉ ଏହା ହେବା ଫଳରେ ସାଧାରଣ ଜନତାଙ୍କ ସହିତ ଆମ ଦେଶର କ'ଣ ଲାଭ ହେବ, ସେ ବିଷୟରେ ଆଜି ଡିସ୍କସନ କରିବା। ତ ସେଥିପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ସହିତ ଜଳୁଥିବା ଲୋକମାନଙ୍କୁ ଜଳାଇବା ପାଇଁ ଜମାରୁ ପଛେଇବେନି। ଆପଣମାନେ ଦେଖୁଥିବେ କି ଆମ ଦେଶରେ ପ୍ରାୟ ଟାଇମ୍ କୋଉ ରାଜ୍ୟରେ ଏବେ ଇଲେକ୍ସନ, ତ ଆଉ 2 ମାସ ପରେ କୋଉ ରାଜ୍ୟରେ ଇଲେକ୍ସନ, କୋଉଠି ଲୋକସଭା ଇଲେକ୍ସନ, କୋଉଠି ବିଧାନସଭା ଇଲେକ୍ସନ, ପୁରା ଯେମିତି ଯାତ୍ରା ଖିଚଡ଼ି ବନିଯାଏ। ତ ଯାହା ଫଳରେ ଆମ ଦେଶର ଡେଭଲପମେଣ୍ଟ କାମ ଅଟକିଯାଏ, ସବୁଠି ରାଜନୀତି ବୟାନବାଜି, କୋଉଠି ନା କୋଉଠି ଏଥିରେ ଆର୍ଥିକ ସହିତ ସମାଜରେ ମଧ୍ୟ ବହୁତ ସାରା କ୍ଷତି ହେଇଥାଏ, ଆଉ ରାଜ୍ୟର ଡେଭଲପମେଣ୍ଟ ଅଟକିବା ସହିତ ଦେଶର ଡେଭଲପମେଣ୍ଟ ମଧ୍ୟ ଅଟକିଥାଏ। ଆଉ ଯୋଉ ଘଟଣା ଆଖି ଆଗ ରଖିକି ଆମ ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ରାଷ୍ଟ୍ର ହିତରେ ଗୋଟିଏ ବଡ଼ ପଦକ୍ଷେପ ନେବା ପାଇଁ ଡିସାଇଡ୍ କଲେ, ସେଟା ହେଉଛି ୱାନ୍ ନେସନ୍ ୱାନ୍ ଇଲେକ୍ସନ। ସେଟା ଆକ୍ଚୁଆଲି କ'ଣ, ଆଉ ମୋଦି ସରକାର କ'ଣ ପାଇଁ ଏଇଟାକୁ ଲାଗୁ କରିବା ପାଇଁ ପୁରା ଜି ଜାନ୍ ଲଗାଇ ଦେଇଛନ୍ତି, ସେ ବିଷୟରେ ଆଜି ଡିସ୍କସନ କରିବା। ତ ସେଥିପାଇଁ ଏନେଇ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରାଯାଇଥିଲା, ଯାହା ପ୍ରସ୍ତାବକୁ ମିଳିଛି ଏବେ କ୍ୟାବିନେଟର ମଞ୍ଜୁରୀ। ଆପଣମାନେ ଗଣମାଧ୍ୟମରେ ଦେଖିଥିବେ। ସଂସଦର ଆଗାମୀ ଶୀତ ଅଧିବେଶନରେ ଏନେଇ ବିଲ୍ ଆସିବା ପାଇଁ ଯାଉଛି। ପୂର୍ବରୁ ୱାନ୍ ନେସନ୍ ୱାନ୍ ଇଲେକ୍ସନ ପ୍ରସ୍ତାବ ଉପରେ ରାମନାଥ କୋବିନ୍ଦଙ୍କ କମିଟି ପକ୍ଷରୁ ନିଆଯାଇଥିବା 62ଟି ରାଜନୈତିକ ଦଳର ମତାମତରେ ଏକକ ନିର୍ବାଚନ ପ୍ରସ୍ତାବକୁ ଦେଶର 32ଟି ରାଜନୈତିକ ଦଳ ସମର୍ଥନ କରୁଥିଲା ବେଳେ 15ଟି ଦଳ ଏକୁ ବିରୋଧ କରିଥିଲେ। ଆଉ 15ଟି ରାଜନୈତିକ ଦଳ ୟା ଉପରେ କୌଣସି ମତାମତ ହିଁ ଦେଇନଥିଲେ, ତାଙ୍କର କିଛି ଲେନଦେନ ହିଁ ନାହିଁ। ଚଳିତ ବର୍ଷ ମାର୍ଚ୍ଚ 14 ତାରିଖକୁ ରାଷ୍ଟ୍ରପତିଙ୍କୁ 18,000 ପୃଷ୍ଠାର ରିପୋର୍ଟ ହସ୍ତାନ୍ତର କରିଥିଲେ ଏକକ ନିର୍ବାଚନ କମିଟି। ଆଉ ଆପଣମାନେ ମଧ୍ୟ ଜାଣିଥିବେ, ମୋଦିଜୀଙ୍କର କାର୍ଯ୍ୟକାଳ ଆରମ୍ଭରୁ, ମାନେ 1.0 ସମୟରୁ ଦେଶର ଏକକ ନିର୍ବାଚନକୁ ନେଇକି ମନ୍ଥନ ମଧ୍ୟ ମୋଦି ସରକାର ଆରମ୍ଭ କରିଦେଇଥିଲେ, ଆଉ ଯାହା ଏବେ ଚୂଡ଼ାନ୍ତର ରୂପ ନେବା ପାଇଁ ଯାଉଛି। ଆଉ ଆଗାମୀ 2029 ଇଲେକ୍ସନ ବେଳକୁ ପୁରା ଦେଶରେ ଏକା ସାଙ୍ଗରେ ଇଲେକ୍ସନ ହେବ। ଆଉ ଏହା ହେବା ଫଳରେ କ'ଣ ଫାଇଦା? ଫାଇଦା ହେଉଛି କି ଯୋଉ ଇଲେକ୍ସନ କମିଶନ ଉପରେ ଚାପ କମିବ। ଇଲେକ୍ସନ ହେବା ପାଇଁ ଯୋଉ ଦେଖୁଥିବେ କୋଡ ଅଫ କଣ୍ଡକ୍ଟ ଲାଗୁଛି, ସେ ରାଜ୍ୟର ଡେଭଲପମେଣ୍ଟ ଅଟକିବା ସହିତ ବହୁତ ସାରା ରାଜନୈତିକ ହିଂସା, ପଇସା ଖର୍ଚ୍ଚ, ବୟାନବାଜି, କେତେ ଡ୍ରାମା, କେତେ ଯାତ୍ରା ଆପଣମାନେ ଦେଖିପାରୁଥିବେ। ତ ଯଦି ଏକା ସାଙ୍ଗରେ ଇଲେକ୍ସନ ହୁଏ, ରାଜନୈତିକ ଦଳମାନଙ୍କୁ ପଇସା ଖର୍ଚ୍ଚ କରିବା ପାଇଁ କମ୍ ପଡ଼ିବ, ଆଉ ଦେଶର ପଇସା ବି ମଧ୍ୟ ବହୁତ କମ୍ ଖର୍ଚ୍ଚ ହେବ। 5 ବର୍ଷର ଥରେ ବୟାନବାଜି ଯାତ୍ରା ହେବ, ପୁଣି 5 ବର୍ଷ ଦେଶର ଆଉ ରାଜ୍ୟରେ ଡେଭଲପମେଣ୍ଟ କାମରେ ସମସ୍ତେ ଲାଗି ପଡ଼ିବେ। ନା ନେତା ଟେନସନ ନେବେ, ନା କର୍ମୀ ଟେନସନ ନେବେ। ଆଉ ସବୁଠୁ ବଡ଼ କଥା, ଏମପି ଆଉ ଏମଏଲଏ ନିର୍ବାଚନର 100 ଦିନ ଭିତରେ ଇଲେକ୍ସନ ହବ ପଞ୍ଚାୟତ, ଆଉ ତା ସହିତ ଯେତିକି ସବୁ ମ୍ୟୁନିସିପାଲିଟି, କର୍ପୋରେଟ ଛୋଟ ମୋଟ ଇଲେକ୍ସନ ରହିଲା, ତାକୁ ବି ମଧ୍ୟ ଏକା ସାଙ୍ଗରେ କଣ୍ଡକ୍ଟ କରିବା ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେବେ, ଯେତେବେଳେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ଲାଗୁ ହେଇଯିବ। ଆଉ 1999 ମସିହାରେ ଲ କମିଶନ 170ତମ ରିପୋର୍ଟ ପ୍ରତି 5 ବର୍ଷ ଅନ୍ତରରେ ଦେଶର ଏକକ ନିର୍ବାଚନ ପାଇଁ ସରକାରକୁ ପ୍ରସ୍ତାବ ମଧ୍ୟ ଦେଇଥିଲେ। 2015ରେ ସଂସଦୀୟ କମିଟି 79ତମ ରିପୋର୍ଟରେ ବି ଦେଶର ଦୁଇଟି ପର୍ଯ୍ୟାୟରେ ସବୁ ନିର୍ବାଚନ କରିବାକୁ ପ୍ରସ୍ତାବ ମଧ୍ୟ ରଖିଥିଲେ। ଆଉ ଆପଣମାନେ ମଧ୍ୟ ଜାଣିଥିବେ, 2020 ମସିହା ସମ୍ବିଧାନ ଦିବସ ସମ୍ବୋଧନରେ ପ୍ରଧାନମନ୍ତ୍ରୀ ଆମ ପ୍ରିୟ ନରେନ୍ଦ୍ର ମୋଦିଜୀ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ସଂକଳ୍ପକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ପ୍ରତିଶ୍ରୁତି ଏବେ ଦେଶ ସାରା ଲାଗୁ ହେବା ପାଇଁ ଯାଉଛି। ମାରତାଳି। ଆଉ ସେଥିପାଇଁ ଏ ଦେଶର ଜଣେ ନାଗରିକ ହିସାବରେ ମୁଁ ବି ମଧ୍ୟ ଚାହିଁବି ମୋଦିଜୀଙ୍କର ଏହି ନିଷ୍ପତ୍ତିକୁ ସମର୍ଥନ କରିବା ଆଉ ଦେଶରେ ଏକକ ନିର୍ବାଚନ କରିବା, ଗୋଟିଏ ସମୟରେ ସବୁ ପ୍ରକାର ନିର୍ବାଚନ, ନା ଯାତ୍ରା, ନା ଖିଚଡ଼ି, ନା ଡ୍ରାମା। ଆଉ ଯେଉଁମାନେ ରାଜନୀତି ଆଳରେ ନିଜର ପକେଟ ଗରମ କରନ୍ତି, ଏମପି ଇଲେକ୍ସନ ବେଳେ କିଛି ମିଳିଯାଏ, ଏମଏଲଏ ଇଲେକ୍ସନ ବେଳେ କିଛି ମିଳିଯାଏ, ପଞ୍ଚାୟତ ବେଳେ କିଛି ମିଳିଯାଏ, ସେ ସବୁ ମାଗଣା ଖିଆମାନଙ୍କର ଏବେ ବେପାର ବନ୍ଦ ହେଇଯିବ। ଆଉ ପଇସା ଦେଇକି ଭୋଟ କିଣିବା ଯେଉଁ ସଂସ୍ଥା ଚାଲିଥିଲା, ସେଟା କୋଉଠି ନା କୋଉଠି ଟିକେ କମିଯିବ। ଲୋକମାନେ ଏଥର କ୍ୟାଣ୍ଡିଡେଟ୍ ଦେଖିକି, ପାର୍ଟି ଦେଖିକି ଭୋଟ ଦେବେ। କ'ଣ ପାଇଁ ନା ଏକା ସାଙ୍ଗରେ ସବୁ ସରିଯିବ, ଥରେ ଦେଇଦେବୁ, କାମ ଖତମ। ମୁଁ ତ ଆଗାମୀ ଦିନରେ କହିବି କି ଏ ଭାରତ ଦେଶରେ one nation one education system ଆସୁ, ୱାନ୍ ନେସନ୍ ୱାନ୍ ଲ ଆସୁ, ୱାନ୍ ନେସନ୍ ୱାନ୍ ବୋର୍ଡ ମଧ୍ୟ ଆସୁ, ଯେମିତି ଏ ଦେଶରେ କୋଉ ଧର୍ମ ପାଇଁ ଅଲଗା ଅଲଗା କାନୁନ ରହିବନି କି ଏ ଦେଶରେ ଧର୍ମ ନାଁରେ ଅଲଗା ଅଲଗା ବୋର୍ଡ ରହିବନି, ଯେମିତି ଏ ଦେଶରେ କୌଣସି ବାଛ ବିଚାର ରହିବନି। ଆଗାମୀ ଇଲେକ୍ସନ 2029 ବେଳକୁ ପୁରା ଦେଶରେ ଏକକ ନିର୍ବାଚନ ହେବ, ସବୁ ସମୟରେ ଏକା ସାଙ୍ଗରେ। ତ ସେଥିପାଇଁ ଗୋଟେ ଭାରତର ଜନସାଧାରଣ ହିସାବରେ ମୁଁ ମଧ୍ୟ ମୋଦିଜୀଙ୍କର ଏଇ ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ପ୍ରସ୍ତାବକୁ ସମର୍ଥନ କରିବା ସହିତ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବି, ଆପଣମାନେ ମଧ୍ୟ ସମର୍ଥନ କରନ୍ତୁ। କ'ଣ ପାଇଁ ନା ମୋଦିଜୀ ସବୁବେଳେ ଦେଶ ହିତରେ ଚିନ୍ତା କରନ୍ତି, ଆଉ ଦେଶ ପାଇଁ ଯୋଉଟା ଆବଶ୍ୟକ, ଆମ ଦେଶକୁ ବିଶ୍ୱଗୁରୁ ବନେଇବା ପାଇଁ ଯୋଉଟା ଆବଶ୍ୟକ, ସେଇଟା ସେ ସବୁବେଳେ ପାଇଁ କରିଥାନ୍ତି। ତ ସେଥିପାଇଁ ଏମିତି ଜଣେ ପ୍ରଧାନମନ୍ତ୍ରୀକୁ ପାଇକି ମୁଁ ବି ମଧ୍ୟ ଗର୍ବିତ। ଆଉ କ୍ରୀତଦାସ ମାନେ, ତମ ମନ ଭାରି କଷ୍ଟ ହଉଥିବ, ଭାରି ପୋଡ଼ା ଜଳା, ସେମିତି ଆପଣମାନେ ପୋଡ଼ା ଜଳା ହଉଥାଉ, ଆପଣମାନେ ପୋଡ଼ି ଜଳିକି ଏମିତି ଧୁଆ ହେଇଯାଉନ୍ତୁ ଆଉ ଓଡ଼ିଶାରୁ କ୍ରୀତଦାସ ମୁକ୍ତ ହେଇଯାଉ। ଆଉ ଆପଣମାନେ ଆମ ଦ ଓଡ଼ିଶା ପଲିଟିକ୍ସ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ_ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।